ଦୁନିଆରେ ରହିବା ପାଇଁ ସିଙ୍ଗାପୁର ଆଉ ନ୍ୟୁୟର୍କ ହେଉଛି ସବୁଠାରୁ ମହଙ୍ଗା ସହର। ନ୍ୟୁୟର୍କ ଦୁନିଆର ଏଭଳି ଏକ ସହର, ଯାହା ବିଷୟରେ କୁହାଯାଏ ଯେ ସହର ଯାହା କେବେ ଶୁଏ ନାହିଁ। ଅବଶ୍ୟ ଆମେରିକାର କେବଳ ଏହି ସହରର ନାଁ ପ୍ରସିଦ୍ଧ ନୁହେଁ। 2022ରେ ଦୁନିଆର ସବୁଠୁ ମହଙ୍ଗା ସହର ତାଲିକାରେ ରହିଛି ଏହି ସହର। ଏହା ସହ ମିଳିତ ଭାବରେ ସିଙ୍ଗାପୁର ମଧ୍ୟ ଲିଷ୍ଟରେ ସମାନ ସ୍ଥାନରେ ରହିଛି। ଖାସ୍ କଥା ହେଉଛି, 172 ସହରର ଏହି ତାଲିକାରେ ଭାରତର ତିନି ସହର ମଧ୍ୟ ସାମିଲ ରହିଛି। ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ସର୍ଭେ ଅନୁଯାୟୀ ଚଳିତ ବର୍ଷ ଦୁନିଆର ବଡ଼ ସହରରେ ହାରାହାରି ଖର୍ଚ୍ଚରେ 8.1% ବୃଦ୍ଧି ହୋଇଛି। ଏହି ବୃଦ୍ଧି ପଛର ମୂଳ କାରଣ ହେଉଛି ୟୁକ୍ରେନ୍ ଯୁଦ୍ଧ ଏବଂ କୋଭିଡ-19 ମହାମାରୀର ପ୍ରଭାବ। ଆମେରିକାର ଦରବୃଦ୍ଧିରେ ତାଲିକାର ପ୍ରଥମ ସ୍ଥାନରେ ରହିଛି ନ୍ୟୁୟର୍କ। ଆଶ୍ଚର୍ଯ୍ୟଜନକ କଥା ଏହା କି ପ୍ରଥମ ଥର ପାଇଁ ନ୍ୟୁୟର୍କ ଟପ୍ରେ ରହିଛି। ଗତବର୍ଷ ପ୍ରଥମ ସ୍ଥାନରେ ଇସ୍ରାଏଲର ତେଲ୍ ଅବିବ୍ ରହିଥିଲା, ଯାହା ଏବେ ତୃତୀୟ ସ୍ଥାନକୁ ଖସି ଆସିଛି। ଏହା ବ୍ୟତୀତ ଆମେରିକାର ଲସ୍ ଆଞ୍ଜେଲ୍ସ ଏବଂ ସାନ୍ ଫ୍ରାନ୍ସିସ୍କୋ ମଧ୍ୟ ଟପ୍ 10ରେ ସାମିଲ ହୋଇଛି। 172 ଦେଶ ମଧ୍ୟରେ ଭାରତର ତିନି ବଡ଼ ବଡ଼ ସହର ମଧ୍ୟ ସ୍ଥାନ ପାଇଛି। ଏଥିରେ କର୍ଣ୍ଣାଟକର ବେଙ୍ଗାଲୁରୁ, ତାମିଲନାଡୁର ରାଜଧାନୀ ଚେନ୍ନାଇ ଏବଂ ଗୁଜରାଟର ଅହମ୍ମଦାବାଦର ନାମ ରହିଛି। ଏହି ଲିଷ୍ଟରେ ଦେଶର ରାଜଧାନୀ ଦିଲ୍ଲୀ ଓ ଆର୍ଥିକ ରାଜଧାନୀ ମୁମ୍ବାଇର ନାଁ ନାହିଁ। ଦୁନିଆର 10ଟି ମହଙ୍ଗା ସହର ମଧ୍ୟରୁ ଆମେରିକାର ତିନୋଟି ସହର ନ୍ୟୁୟର୍କ, ଲସ୍ ଏଞ୍ଜେଲ୍ସ, ସାନ୍ ଫ୍ରାନ୍ସିସ୍କୋ ସାମିଲ ରହିଛି। ତେବେ ଟପ୍ 10ରେ ଥିବା ସହରଗୁଡ଼ିକ ହେଲା New York, Singapore, Tel Aviv, Hong Kong, Los Angeles, Zurich, Geneva, San Francisco, Paris ଓ ସିଡନୀ। ଏହିସବୁ ଦେଶ ଏବେ ବିଶ୍ୱର ଦାମୀ ସହର ଭାବରେ ଜଣାଶୁଣା ରହିଛି। Bureau report, News 8 Odia.